ସମସ୍ତଙ୍କୁ ନମସ୍କାର। କହି ଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଆପଣା କଲା କର୍ମମାନ, ଆଗୁ ହୋଇବ ସାବଧାନ। ଗୋହତ୍ୟା ବିରୁଦ୍ଧରେ ଅନେକ ବର୍ଷ ହେଲା ସଂଗ୍ରାମ ଜାରି ରହିଛି। ବିଭିନ୍ନ ସଂଗଠନ ବାରମ୍ବାର ବିପ୍ଳବ କରି ଆସୁଅଛନ୍ତି ଗୋ ସୁରକ୍ଷା ନିମନ୍ତେ। ତଥାପି ଗୋ ହତ୍ୟାକାରୀ ଓ ଗୋମାଂସ ତଥା ଗାଈ ବଳଦ ଷଣ୍ଢ ଚାଲାଣକାରୀମାନେ ସଚେତନ ହେବାର ନାହିଁ କି କାହାକୁ ଭୟ କରିବାର ନାହିଁ। ପୃଥିବୀର ବିଭିନ୍ନ ଦେଶମାନଙ୍କରେ ଓ ଭାରତର ବିଭିନ୍ନ ରାଜ୍ୟମାନଙ୍କରେ କିପରି ଗୋହତ୍ୟା ଓ ଗୋ ଚାଲାଣ ଚାଲୁ ରହୁଛି, ତାହା ସମସ୍ତେ ଜାଣୁଛନ୍ତି। ଶାନ୍ତିର ରାଜ୍ୟ ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାରେ ଗୋହତ୍ୟା ଓ ଗୋମାଂସ ଚାଲାଣ ଓ ଗୋମାଂସ ଭକ୍ଷଣ ଚାଲିଥିଲା ବେଳେ ଧର୍ମ ସୁରକ୍ଷାର ତଥା ଗୋପ୍ରେମୀ ବନ୍ଧୁମାନେ ସେମାନଙ୍କୁ ଧରୁଛନ୍ତି ଓ ମାଂସ ବୋଝେଇ ଗାଡ଼ି, ଗୋ ଚାଲାଣକାରୀ ଗାଡ଼ିମାନଙ୍କୁ ଅଟକାଇବାର ଦୃଶ୍ୟ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ସତ୍ୟବାଦୀ ଅର୍ଥାତ ସାକ୍ଷୀଗୋପାଳଠାରେ ଥିବା ଜୟା ହୋଟେଲରେ ଅନେକ ବର୍ଷ ହେଲା ମଟନ ସହିତ ଗୋମାଂସ ମିଶ୍ରିତ କରି ବିକ୍ରି କରିବାର ଦୃଶ୍ୟ ସମସ୍ତ ଜନସାଧାରଣଙ୍କୁ ଚକିତ କରିଦେଇଛି। ପୂର୍ବ ସରକାର ଥିଲା ଓ ବର୍ତ୍ତମାନ ଆଉ ଏକ ସରକାର ଅଛି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ବୀଭତ୍ସ ଦୃଶ୍ୟ ସାମ୍ନାକୁ ଆସିଛି। ଆଜିର ପ୍ରଶ୍ନ, ପ୍ରଶାସନ କ'ଣ କିଛି ଜାଣିପାରୁନଥିଲେ? ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ? ଜୟା ହୋଟେଲ ଜାତୀୟ ରାଜପଥରେ ଥିବାରୁ କେତେ କେତେ ନାରୀ ପୁରୁଷ, ଯନ୍ତ୍ରୀ ମନ୍ତ୍ରୀ ଖାଦ୍ୟ ଖାଇଥିବେ, ତାହାର ପ୍ରମାଣ ଢାବାର ମାଲିକ ଓ ପ୍ରଶାସନ ପାଖରେ ଥାଇପାରେ। ଯେତିକି ଲୋକ ପ୍ରାୟଶ୍ଚିତ କରି ଲଣ୍ଡା ହୋଇଛନ୍ତି, ସେତିକି ଯଥେଷ୍ଟ ନୁହେଁ। ସାରା ଓଡ଼ିଶାର ଯେତେ ଲୋକ ସେଇ ହୋଟେଲରେ ଖାଇଛ, ସମସ୍ତେ ପ୍ରାୟଶ୍ଚିତ କରନ୍ତୁ ଓ ଲଣ୍ଡା ହୁଅନ୍ତୁ, ଭୁଲ ମାଗନ୍ତୁ, ତାହେଲେ ଗୋ ସୁରକ୍ଷାର ସ୍ୱର ଶାଣିତ ହେବ ଆଉ ଗୋମାତାକୁ ପ୍ରେମ କରୁଛ ବୋଲି ସପ୍ରମାଣିତ ହେବ। ରହୁଛି, ନମସ୍କାର।